ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପାଠ ସ୍ୱାଭାବିକ ସଂଖ୍ୟାର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରିବା। ଏଥିରେ ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ନମୁନା ଦିଆହେଇଛି। ଏହିପରି ପରୀକ୍ଷାରେ ଆସିବ। ଆମେ ଏଇଭଳିଆ ଅନେକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏହାଛଡ଼ା ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା ଆବଶ୍ୟକ ଅଛି। କେବଳ ନମୁନା ଏଠିରେ ଦିଆହେଇଛି। 1 ନମ୍ବର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର କ ଅଛି 1 ଗୁଣନ 5 ସମାନ 5 ଗୁଣନ 1 ସମାନ 5। ଏହା ଗୁଣନ ପ୍ରକ୍ରିୟାର କେଉଁ ନିୟମ ଅଟେ? ଏହା ଗୁଣନ ପ୍ରକ୍ରିୟାର ଅଭେଦ ନିୟମ ଅଟେ। 1 ସହିତ କୌଣସି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହେଇଥାଏ, ତେଣୁକରି 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ତେଣୁକରି ଏହା ହେଉଛି ଗୁଣନ ପ୍ରକ୍ରିୟାର ଅଭେଦ ନିୟମ। କେଉଁ ସଂଖ୍ୟାଟି ଗୁଣନାତ୍ମକ ଅଭେଦ? କେଉଁ ସଂଖ୍ୟାଟି ଗୁଣନାତ୍ମକ ଅଭେଦ? ଖର ଉତ୍ତର ହେଉଛି 1। 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। କୌଣସି ସଂଖ୍ୟାରେ 1 ଗୁଣନ କଲେ ସେହି ସଂଖ୍ୟା ହେଉଥିବାରୁ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ ହେଉଛି 1। ଗ ନମ୍ବର ଦେଖିବା, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର କେଉଁ ନିୟମଟି ସ୍ଥାନ ପାଇନାହିଁ? ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର କେଉଁ ନିୟମଟି ସ୍ଥାନ ପାଇନାହିଁ? କ୍ରମ ବିନିମୟ ନିୟମ, ସମୃଦ୍ଧି ନିୟମ, ଅଭେଦ ନିୟମ, ସହଯୋଗୀ ନିୟମ। ଏ ଜାଗାରେ ଅଭେଦ ନିୟମ ହେବ, କାରଣ ସ୍ୱାଭାବିକ ସଂଖ୍ୟାରେ ଶୂନ ନାହିଁ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଏହା କେଉଁ ନିୟମ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଏହା ହେଉଛି ସମୃଦ୍ଧି ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଏହା ସମୃଦ୍ଧି ନିୟମ ଅଟେ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1, କାରଣ ସ୍ୱାଭାବିକ ସଂଖ୍ୟାରେ ଶୂନ ନାହିଁ, ତେଣୁକରି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି ହେଉଛି 1। 2 ନମ୍ବର, ଠିକ୍ ବା ଭୁଲ ଚିହ୍ନ ଦିଅ। 57 ଠାରୁ କ୍ଷୁଦ୍ରତର 56ଟି ସ୍ୱାଭାବିକ ସଂଖ୍ୟା ଅଛି। 57 ଠାରୁ କ୍ଷୁଦ୍ରତର 56ଟି ସ୍ୱାଭାବିକ ସଂଖ୍ୟା ଅଛି, ଏହା ଠିକ୍ ଅଛି। 345ରେ ବ୍ୟବହୃତ 4 ହେଉଛି ଏକ ସଂଖ୍ୟା, ଏହା ଭୁଲ ଅଛି, କାରଣ 345ରେ 4 ହେଉଛି ଏକ ଅଙ୍କ, ଏହାକୁ ଅଙ୍କ ରୂପରେ ଏଥିରେ ବ୍ୟବହାର କରାହେଇଛି। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ବଦଳେ ନାହିଁ। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ବଦଳେ ନାହିଁ, ଏହା ଠିକ୍ ଅଛି। ଯେଉଁ ଚିହ୍ନଟି ଦିଆହେଇଛି ସମାନ ଉପରେ ଗାର ଦିଆହେଇଛି, ଚିହ୍ନର ଅର୍ଥ ସମାନ ନୁହେଁ, ଏହା ଠିକ୍ ଅଛି, ଏହାର ଅର୍ଥ ସମାନ ନୁହେଁ। ଘ ନମ୍ବର ଉତ୍ତର ଠିକ୍ ଅଛି। ୱ ନମ୍ବର, 4 ଗୁଣନ 7 ସମାନ 7ଟି 4ର ଗୁଣଫଳ, ଏହା ଭୁଲ ଅଛି, କାରଣ 4 ଗୁଣନ 7 ସମାନ 7ଟି 4ର ଯୋଗଫଳ ଅଟେ, ତେଣୁକରି ଏହା ଭୁଲ ଅଟେ। କ ସ୍ତମ୍ଭ ଖ ସ୍ତମ୍ଭ ଆମେ ସ୍ତମ୍ଭ ମିଳନ କରିବା। 3 ନମ୍ବର କ ସ୍ତମ୍ଭ ଅଛି ଅଭେଦ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏ ଜାଗାରେ ଅଭେଦ ନିୟମ, ଅଭେଦ ନିୟମଟି ହେଉଛି ଖ ସ୍ତମ୍ଭର 4 ନମ୍ବରଟା 1 ଗୁଣନ 5 ସମାନ 5 ଗୁଣନ 1 ସମାନ 5। 1କୁ କୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହେଇଥାଏ। କ୍ରମ ବିନିମୟ ନିୟମ, ଦୁଇଟି ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ବଦଳେ ନାହିଁ, ତେଣୁକରି ଏଇଟା ହେବ 5 ଗୁଣନ 8 ସମାନ 8 ଗୁଣନ 5। ସହଯୋଗୀ ନିୟମ, ସହଯୋଗୀ ନିୟମ ଖ ସ୍ତମ୍ଭର ପ୍ରଥମଟି ହେବ 8 ଗୁଣନ 5 ବନ୍ଧନୀ ଗୁଣନ 3 ସମାନ 8 ଗୁଣନ 5 ଗୁଣନ 3ରେ ବନ୍ଧନୀ। ବିଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଏଇଟା ହେବ 12 ବିଯୋଗ 5 ବନ୍ଧନୀ ଗୁଣନ 7 ସମାନ 12 ଗୁଣନ 7 ବିଯୋଗ 5 ଗୁଣନ 7। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଏଇଟା ହେଇଯିବ 7 ଯୋଗ 5 ବନ୍ଧନୀ ଗୁଣନ 3 ସମାନ 7 ଗୁଣନ 3 ଯୋଗ 5 ଗୁଣନ 3। 4 ନମ୍ବର, ଅଲଗା ସଂଖ୍ୟା ବାଛି ଲେଖ। କ ନମ୍ବର ଅଛି 1 0 10 12। ସ୍ୱାଭାବିକ ସଂଖ୍ୟା ଦୃଷ୍ଟିରୁ ଏ ଜାଗାରେ 0 ଅଲଗା ହେବ, କାରଣ ଇଏ ସ୍ୱାଭାବିକ ସଂଖ୍ୟା ନୁହେଁ, ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅଛି। ଖ 4 ଯୋଗ 5 ସମାନ 9, 3 ଯୋଗ 4 ସମାନ 4 ଯୋଗ 3, 3 ଗୁଣନ 4 ସମାନ 4 ଗୁଣନ 3, 5 ଯୋଗ 0 ସମାନ 5। ଏଥିରେ 4 ଗୁଣ 3 ଗୁଣନ 4 ସମାନ 4 ଗୁଣନ 3 ଏଟା ଅଲଗା ହେବ, କାରଣ ଇଏ ଗୁଣନ, ବାକି ସବୁ ଯୋଗର ନିୟମ ଅଛି। ଗ ନମ୍ବର ଆମେ ଯଦି ଦେଖିବା ତାହେଲେ ଏ ଜାଗାରେ 18 ଯୋଗ 12 ଅଲଗା ହେବ, କାରଣ ବାକି ଗୁଡ଼ାକ ସବୁ ବଣ୍ଟନ ନିୟମ ଅନୁସାରେ ଅଛି, ଏଇଟା ଅଲଗା ଅଛି।
ଘ ନମ୍ବର, ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ। ଏରେ ବଣ୍ଟନ ନିୟମ ଅଲଗା ହେବ, କାରଣ ବଣ୍ଟନ ନିୟମରେ ଗୁଣନ ଆଉ ଯୋଗ ଉଭୟ ପ୍ରୟୋଗ କରାଯାଏ, କିନ୍ତୁ ବାକିଥିରେ ସବୁ ଗୋଟିଏ କ୍ରିୟା ହିଁ କରାଯାଏ। ୱ ନମ୍ବର, 5 ହରଣ 5, 0 ହରଣ 0, 7 ହରଣ 7, 10 ହରଣ 10। ଏ ଜାଗାରେ 0 ହରଣ 0 ଅଲଗା ହେବ, କାରଣ ବାକିମାନଙ୍କର ମୂଲ୍ୟ 1। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଏ ଜାଗାରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆହେଇଥିବ, ଶୂନ୍ୟସ୍ଥାନରେ ଆମେ ତାକୁ ତାର ଠିକ୍ ଉତ୍ତରଟି ଲେଖିବା। ଶୂନର ଅର୍ଥ ଡେସ୍। ଶୂନର ଅର୍ଥ ଡେସ୍। ଶୂନର ଅର୍ଥ ହେଉଛି କିଛି ନାହିଁ। ଶୂନର ଅର୍ଥ କିଛି ନାହିଁ। ଖ ନମ୍ବର, ସଂଖ୍ୟାରେ ପ୍ରତ୍ୟେକ ସ୍ଥାନର ମାନ ବା ମୂଲ୍ୟକୁ ଡେସ୍ କୁହାଯାଏ। କୌଣସି ସଂଖ୍ୟାରେ ପ୍ରତ୍ୟେକ ସ୍ଥାନର ମାନ ବା ମୂଲ୍ୟକୁ କୁହାଯାଏ ସ୍ଥାନୀୟ ମାନ। ସଂଖ୍ୟାରେ ପ୍ରତ୍ୟେକ ସ୍ଥାନର ମାନ ବା ମୂଲ୍ୟକୁ କୁହାଯାଏ ସ୍ଥାନୀୟ ମାନ। ଗ ନମ୍ବର ଦେଖିବା, 1, 2, 3, 4, 5, 6, 7, 8, 9 ଓ 0କୁ ବ୍ୟବହାର କରି ଏକ ସଂଖ୍ୟା ଗଠନ କଲେ ଏଗୁଡ଼ିକୁ ଉକ୍ତ ସଂଖ୍ୟାର ଡେସ୍ ବୋଲି କୁହାଯାଏ। ଏଗୁଡ଼ିକୁ ଉକ୍ତ ସଂଖ୍ୟାର ଅଙ୍କ ବୋଲି କୁହାଯାଏ। ଏଗୁଡ଼ାକ ଯେଉଁ ସଂଖ୍ୟାରେ ବ୍ୟବହାର ହେଇଥାନ୍ତି, ସେହି ସଂଖ୍ୟାର ଏଗୁଡ଼ିକ ଗୋଟେ ଗୋଟେ ଅଙ୍କ ରୂପରେ ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘ ନମ୍ବର, ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କ ବ୍ୟବହାର କରାଯାଇଥିବାରୁ ଏହାକୁ ଡ୍ୟାସ୍ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କ ବ୍ୟବହାର କରାଯାଇଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। 10 ଆଧାର ବିଶିଷ୍ଟ ବା ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ସ୍ୱାଭାବିକ ସଂଖ୍ୟା ସମୂହକୁ ଇଂରାଜୀ ଅକ୍ଷର ଡ୍ୟାସ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ସ୍ୱାଭାବିକ ସଂଖ୍ୟା ସମୂହକୁ ଇଂରାଜୀ ଅକ୍ଷର ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ସ୍ୱାଭାବିକ ସଂଖ୍ୟା ସମୂହକୁ ଇଂରାଜୀ ଅକ୍ଷର ଏନ୍ ଦ୍ୱାରା ସୂଚିତ କରାଯାଏ, ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିୟୋଗ। ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିୟୋଗ। କ୍ରମିକ ବିୟୋଗ, ଯଦି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ୍ରମିକ ବିୟୋଗ କରିବା ଯାହା, ତାକୁ ହରଣ କାର୍ଯ୍ୟ କରିବା ତାହା। 6, ପରବର୍ତ୍ତୀ, ପୂର୍ବବର୍ତ୍ତୀ ବା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ, ପୂର୍ବବର୍ତ୍ତୀ ବା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ପ୍ରଶ୍ନ ଯାହା କହିଥିବ ସେହି ଅନୁସାରେ ଆମେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ବା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। ପ୍ରଥମ ପ୍ରଶ୍ନ ଅଛି, କ୍ଷୁଦ୍ରତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପର ସଂଖ୍ୟା କେତେ? କ୍ଷୁଦ୍ରତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0। 0ର ପର ସଂଖ୍ୟା ହେଉଛି 1। ତେଣୁକରି କ୍ଷୁଦ୍ରତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପର ସଂଖ୍ୟା ହେଲା 1। 325ରେ 2ର ସ୍ଥାନୀୟ ମାନର ପରବର୍ତ୍ତୀ ସଂଖ୍ୟା କେତେ? 325ରେ 2ର ସ୍ଥାନୀୟ ମାନ ହେଉଛି 2 10 ବା 20। 20ର ପରବର୍ତ୍ତୀ ସଂଖ୍ୟା ହେଉଛି 21। ତେବେ 325ରେ 2ର ସ୍ଥାନୀୟ ମାନର ପରବର୍ତ୍ତୀ ସଂଖ୍ୟା ହେଲା 21। 48 ଓ 216 ମଧ୍ୟରେ ଯେତୋଟି ସ୍ୱାଭାବିକ ସଂଖ୍ୟା ଅଛି ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 48 ଓ 216 ମଧ୍ୟରେ ଯେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ତାହେଲେ ଏଇଟା ବାହାର କରିବା ପାଇଁ ଆମେ 216ରୁ 48 ବିଯୋଗ କରିବା ଏବଂ ସେଇଥିରୁ ପୁଣି 1 କମ୍ କରିବା, ତାହେଲେ ଏଇଟା ଯିବ 166। 398 ଗୁଣନ 7 ଯୋଗ 398 ଗୁଣନ 3ର ପରବର୍ତ୍ତୀ ସଂଖ୍ୟା କେତେ? ତାହେଲେ 398 ଗୁଣନ 7 ଯୋଗ 398 ଗୁଣନ 3 ଯଦି ମିଶାଇବା, ତାହେଲେ ଏଇଟା ହେଇଯିବ 3980। ତାର ପର ସଂଖ୍ୟା ହେଇଯିବ 3981। 102 ଗୁଣନ 14ର ପର ସଂଖ୍ୟା କେତେ? 102 ଗୁଣନ 14 କଲେ ଏହାର ପର ସଂଖ୍ୟା, 102 ଗୁଣନ 14 କଲେ ଏଇଟା ହେଇଯିବ 1428। ଏହାର ପର ସଂଖ୍ୟା ହେଇଯିବ 1429। ତାହେଲେ 102 ଗୁଣନ 14ର ପର ସଂଖ୍ୟା ହେଲା 1429 ବା 1429। 7 ନମ୍ବର ପ୍ରଶ୍ନ ଦେଖିବା, ସଂକ୍ଷିପ୍ତ ଉତ୍ତର ଦିଅ। ଏ ଜାଗାରେ ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆହେଇଥିବ ତାର ଉତ୍ତର ଆମେ କରିବା। ରାମ ପ୍ରତି ରିକ୍ସାରେ 3ଟି ଚାଉଳ ଓ 5ଟି ଡାଲି ପ୍ୟାକେଟ୍ ବୋଝେଇ କରି 10ଟି ରିକ୍ସାରେ ଜିନିଷ ବଜାରକୁ ନେଲା। ତେବେ କେତେ ବସ୍ତା ଜିନିଷ ବଜାରକୁ ନେଲା? ରାମ ପ୍ରତି ରିକ୍ସାରେ 3ଟି ଚାଉଳ ଓ 5ଟି ଡାଲି ପ୍ୟାକେଟ୍ ବୋଝେଇ କରି ନେଲା। ତାହେଲେ ପ୍ରତି ରିକ୍ସାରେ ନେଇଥିବା ଜିନିଷର ପରିମାଣ କେତେ? ଏଇଟା ହେଇଯିବ 3 ଯୋଗ 5, 3 ଯୋଗ 5। ତାପରେ ସେହିପରି କେତୋଟି ରିକ୍ସାରେ ନେଇଛି? 10ଟି ରିକ୍ସାରେ ନେଇଛି। ତାହେଲେ ଏଇଟା ହେଇଯିବ 3 ଯୋଗ 5 ଗୁଣନ 10 କଲେ ଆମର ଉତ୍ତର ପାଇବା। ତାହେଲେ ଆମେ ଏହାକୁ କରିବା ପାଇଁ ଆମକୁ କରିବାକୁ ପଡ଼ିବ 3 ଯୋଗ 5 ବନ୍ଧନୀ ଦେଇକି ଆମେ ଗୁଣନ 10 କରିବା। 3 ଯୋଗ 5 କଲେ ହେଲା 8, 8 ଗୁଣନ 10 କଲେ ହେଇଯିବ 80। ତେବେ ୟାର ଉତ୍ତର ହେଇଯିବ 80। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? 24 ଦ୍ୱାରା ଭାଗ କଲେ ଭାଗଫଳ 18 ଓ ଭାଗଶେଷ 9। ତାହେଲେ ଏହାକୁ ବାହାର କରିବା ପାଇଁ ଆମେ କରିବା 24 ଗୁଣନ 18 ଯୋଗ 9। 24 ଗୁଣନ 18 ଯୋଗ 9 କଲେ ତାହେଲେ ଏହାର ଉତ୍ତର ହେଇଯିବ 441। 417 ଯୋଗ 384 ଯୋଗ 583 ସମାନ କେତେ? ଏ ଜାଗାରେ 417 ଯୋଗ 583 ଯଦି କରିବା ତାହେଲେ ଏଇଟା ହେଇଯିବ 1000। 1000ରେ ଆମେ 384 ଯୋଗ କରିବା, ତାହେଲେ ଉତ୍ତର ହେଇଯିବ 1384। ଖ ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। ଯଦି ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲା ସଂଖ୍ୟା କେତେ? ଗ୍ରାମର ଲୋକ ସଂଖ୍ୟା 1500 ଅଛି, ପୁରୁଷ ହେଲା 489, ମହିଳା ହେଲା 512। ତାହେଲେ 1500ରୁ 489 ଯୋଗ 512 ମିଶିକି ବିଯୋଗ କଲେ ହେବ 499। ଏକ ପଦରେ ପ୍ରକାଶ କର। ଗୋଟିଏ ପଦରେ ପ୍ରକାଶ କରିବା, ଯାହା ପ୍ରଶ୍ନ ଦିଆହେଇଥିବ ତାକୁ ଆମେ ଗୋଟିଏ ପଦରେ ଉତ୍ତର ଲେଖିବା। ତିନୋଟି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବ୍ୟବହାର କରାଯାଉଥିବା ନିୟମ। ତିନୋଟି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବ୍ୟବହାର କରାଯାଉଥିବା ନିୟମଟି କ'ଣ? ତିନୋଟି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବ୍ୟବହାର କରାଯାଉଥିବା ନିୟମଟି ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ, ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହାକୁ ଯୋଗ ପ୍ରକ୍ରିୟାର କେଉଁ ନିୟମ କୁହାଯାଏ? ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ, ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ହୁଏ, ତାହେଲେ ଏଇଟା ହେଉଛି କ୍ରମ ବିନିମୟ ନିୟମ। ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିଯୋଗ ଆଦି କ୍ରିୟାକୁ ନେଇ ସୃଷ୍ଟି ସଂଖ୍ୟା ବ୍ୟବସ୍ଥା। ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିଯୋଗ ଆଦି ପ୍ରକ୍ରିୟାକୁ ନେଇ ସୃଷ୍ଟି ସଂଖ୍ୟା ବ୍ୟବସ୍ଥା ହେଲା ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ଏହାକୁ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହ ଗୁଣନ କଲେ ଯେଉଁ ଫଳ ମିଳିବ, ପ୍ରଥମକୁ ତୃତୀୟ ସହ ଓ ଦ୍ୱିତୀୟକୁ ତୃତୀୟ ସହ ଭିନ୍ନ ଭିନ୍ନ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ମଧ୍ୟ ସମାନ ଫଳ ମିଳିବ। ଏହି ନିୟମଟି କ'ଣ? ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଆମେ ଯଦି ନେଇକି ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହିତ ଗୁଣନ କରିବା ଯାହା ହେବ, ପ୍ରଥମକୁ ତୃତୀୟ ଏବଂ ଦ୍ୱିତୀୟକୁ ତୃତୀୟ ସହ ଗୁଣନ କରି ଯୋଗ କଲେ ମଧ୍ୟ ସେହି ଫଳ ମିଳିବ। ଏହା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ବା ଅଖଣ୍ଡ ସଂଖ୍ୟାକୁ ଇଂରାଜୀ ଅକ୍ଷର ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଯାଏ। ଏହାର ଉତ୍ତର ଠିକ୍ ଅଛି। 20ରୁ 70 ପର୍ଯ୍ୟନ୍ତ 50ଟି ସ୍ୱାଭାବିକ ସଂଖ୍ୟା ଅଛି। 20 ଓ 70 ଉଭୟ ମିଶିବ, ଏହା 50ଟି ଭୁଲ ଅଛି, ଏଇଟା ହେବ 51ଟି। ଗ ନମ୍ବର, 46 ହରଣ 0 ସମାନ 0। 46 ହରଣ 0 ସମାନ 0, 0ରେ ଗାର ଦିଆହେଇଛି, ଏଇଟା ଭୁଲ ହେବ। କୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରିବା ନିରର୍ଥକ, ତେଣୁକରି 46 ହରଣ 0 ସମାନ ନିରର୍ଥକ। ଯେକୌଣସି ସଂଖ୍ୟା ବିଯୋଗ 0 ସମାନ 0, 0ରେ ଗାର ଦିଆହେଇଛି, ଏଇଟା ଭୁଲ ଅଛି। ଯେକୌଣସି ସଂଖ୍ୟା ବିଯୋଗ 0 ସମାନ ସେହି ସଂଖ୍ୟା, ଆମେ ଯେକୌଣସି ସଂଖ୍ୟାରୁ 0କୁ ବିଯୋଗ କରିବା ସେହି ସଂଖ୍ୟା ହେବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଇଟା ୟୁକ୍ଲିଡୀୟ ପଦ୍ଧତି ଠିକ୍ ଅଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାର ଆବଶ୍ୟକତା ମନେ କରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।